ଜରଡ଼ରେ ବିଜେଡିର ବାଇକ୍ ରାଲି ଏବଂ ପଥପ୍ରାନ୍ତ ସଭା କରି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଲେ ବିଧାୟିକା ଏବଂ ସାଂସଦ। ଆଜି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଏବଂ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଜରଡ଼ ପଞ୍ଚାୟତ ଏବଂ ତାଳିଆମପଲ୍ଲୀ, ତିଆଡ଼ିପଲ୍ଲୀ, ମୋହନାପଲ୍ଲୀ ଏବଂ ଜରଡ଼ ଗ୍ରାମରେ 6 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ପାଇଁ ଭୋଟ ମାଗିଥିବା ବେଳେ ଜରଡ଼ ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଜିତାଇ ଆଣିବାକୁ ଉଭୟ ନେତ୍ରୀ ପଞ୍ଚାୟତବାସୀଙ୍କୁ ନିବେଦନ କରିଛନ୍ତି। ସରପଞ୍ଚ ଭାବେ ପଦ୍ମଚରଣ ନାହକ ତାଙ୍କ ସୂର୍ଯ୍ୟ ଚିହ୍ନ ଏବଂ ସମିତି ସଭ୍ୟ ରାଜେଶ ତ୍ରିପାଠୀ ତାଙ୍କର ଷ୍ଟୁଲ ଚିହ୍ନ ପାଇଁ ଆଜି ପଞ୍ଚାୟତରେ ବୁଲି ବୁଲି ଭୋଟ ମାଗିଛନ୍ତି ଏବଂ 22 ତାରିଖରେ ହେବାକୁ ଥିବା ନିର୍ବାଚନରେ ବିଜୟ ପାଇଁ ତାଙ୍କୁ ନିଃସର୍ତ୍ତ ସମର୍ଥନ ମିଳିଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsoneodia.in।